ସଅଳ ରାତ୍ର ପହୁଡ଼କୁ ହଁ, ହେଲେ ପରମ୍ପରା ବିଚ୍ୟୁତିକୁ ନା। ମଝିରାତିରେ ମହାପ୍ରଭୁଙ୍କୁ ଉଠାଇବା ନିଷ୍ପତ୍ତିକୁ ନାପସନ୍ଦ। ଆସନ୍ତା ଡିସେମ୍ବର 31 ରାତିରେ ମାତ୍ର 2 ଘଣ୍ଟା ପାଇଁ ଠାକୁରଙ୍କୁ ଶୁଆଇ ଶ୍ରୀମନ୍ଦିର ଦ୍ୱାର ଖୋଲିବାକୁ ହୋଇଥିବା ନିଷ୍ପତ୍ତି ଉପରେ ଥମୁନି ଆପତ୍ତି। ନୂଆବର୍ଷରେ କାହିଁକି ଅନିଦ୍ରା ହେବେ ଶ୍ରୀଜୀଉ? ଜିରୋ_ନାଇଟରେ କ'ଣ ପାଇଁ ଖୋଲା ରହିବ ଜଗନ୍ନାଥ ମନ୍ଦିର? ଏହା ନୀତି ନା ଅନୀତି? ଏଭଳି ନାନାଦି ପ୍ରଶ୍ନ କରୁଛନ୍ତି ଉଭୟ ଶ୍ରଦ୍ଧାଳୁ ଓ ସେବାୟତ। ଯେହେତୁ ଇଂରାଜୀ ନୂଆବର୍ଷ ସହ ଶ୍ରୀମନ୍ଦିର ନୀତିକାନ୍ତିର କୌଣସି ସମ୍ପର୍କ ନାହିଁ, ତେଣୁ ଧାର୍ମିକ ଓ ପରମ୍ପରା ଦୃଷ୍ଟିକୋଣରୁ ବୁଧବାର ରାତି 1ଟାରେ ମନ୍ଦିର ସହଳ ଖୋଲିବା ଆଦୌ ସମୀଚୀନ ନୁହେଁ ବୋଲି ମତପ୍ରକାଶ ପାଇଛି। ଯେହେତୁ ଏବେ ପହିଲି ଭୋଗ ନୀତି ଚାଲିଛି, ସେଥିପାଇଁ ଦୈନିକ ରାତି 2ଟାରୁ ଦ୍ୱାରଫିଟା ହେଉଥିବାରୁ ଠାକୁରଙ୍କର ଶୟନ ସମୟରେ ଅଯଥା ବ୍ୟାଘାତ ନ ଘଟାଇବାକୁ ଦାବି ହେଉଛି। ତେଣେ ଆଇନ ମନ୍ତ୍ରୀ କହିଛନ୍ତି, ନୂଆବର୍ଷରେ ଠାକୁରଙ୍କ ଆଶିଷ ନେବାକୁ 3 ଗୁଣା ଅଧିକ ଭକ୍ତ ପୁରୀ ଆସିବେ। ତେଣୁ ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ନୀତିକାନ୍ତିରେ ତାଳମେଳ ପାଇଁ ମନ୍ଦିର ପ୍ରଶାସନର ନିଷ୍ପତ୍ତି ପାଳନ ହେଉ।
ଆମେ କ'ଣ ପାଇଁ ଇଂରାଜୀ ନୂତନ ବର୍ଷରେ ଆମେ ମହାପ୍ରଭୁଙ୍କୁ ରାତି 12ଟାରେ ଖୋଲି ଲୋକମାନେ ଯେଉଁ ଆସୁଛନ୍ତି, ଯେଉଁ ଇଂରାଜୀର ଯେଉଁ ପରମ୍ପରା ତାଙ୍କର ଯେଉଁ ଫଲୋ କରୁଛନ୍ତି, ସେଇଟା କ'ଣ ଦରକାର? କିଛି ଦରକାର ନାହିଁ। ମହାପ୍ରଭୁଙ୍କୁ ଆମେ ଯେମିତି ଆମେ ତାଙ୍କର ନୀତି ନିୟମ ଯେମିତି ରହି ସବୁଦିନ ସେଇ ଅନୁସାରେ ଆମେ ମନ୍ଦିରର ଅନୁସାରେ ଆମେ ଖୋଲିଲେ ହିଁ ଭଲ। କାହିଁକି ଅଯଥାରେ ଆମେ ମହାପ୍ରଭୁଙ୍କୁ ଆମେ ରାତି ଅନିଦ୍ରା କରି ରଖିବା?
ନିଷ୍ପତ୍ତି ସେମିତି କିଛି ହେଇନି, ଯଦିଓ ମହାପ୍ରଭୁଙ୍କର ଦ୍ୱାରୋନ୍ମୁକ୍ତ ରାତି 3ଟାରେ হয়। ପହିଲି ଭୋଗ ମହାପ୍ରଭୁଙ୍କର ହେଲା ବେଳକୁ ପ୍ରାୟତଃ ଭୋର 6ଟା ବା 5:30 ହେଇଥାଏ। ତେଣୁ ସେ କାର୍ଯ୍ୟକ୍ରମ ସେଇ 31 ତାରିଖ ଦିନର ନୀତି ନିର୍ଘଣ୍ଟ ଉପରେ ନିର୍ଭରଶୀଳ। ମହାପ୍ରଭୁ ଶୋଇବେ କି କମ୍ ସମୟ ଶୋଇବେ, ଯାହାହେଲେ ତ ପହୁଡ଼ ଯିବେ, କାହିଁକିନା ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। 4 ଘଣ୍ଟା ପହୁଡ଼ ନ ଯାଇ 2 ଘଣ୍ଟା ପହୁଡ଼ ଏବେ ହେଇ ହୁଅନ୍ତୁ ମହାପ୍ରଭୁ, ଆମେ ଚାହିଁବା।
ପୂର୍ବ ସଂଖ୍ୟାମାନଙ୍କ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ପାଖାପାଖି 3 ଗୁଣା 4 ଗୁଣା ଲୋକ ଆସୁଛନ୍ତି ଦର୍ଶନ କରିବାକୁ। ତାଙ୍କ ଦର୍ଶନ ପାଇଁ ଯେତେବେଳେ ଲୋକଙ୍କୁ ସୁବିଧା କରିବା ବି ଦରକାର ଅଛି ଏବଂ ସମାନ ଭାବରେ ନୀତିକାନ୍ତିରେ ବି କୌଣସି ବ୍ୟାଘାତ ନ ହେବାର ବି ଆବଶ୍ୟକତା ଅଛି। ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି ମନ୍ଦିର ଆଡ଼ମିନିଷ୍ଟ୍ରେସନ ତରଫରୁ, ତ ସେ ନିଷ୍ପତ୍ତି ସମସ୍ତଙ୍କର ସହମତିରେ ସେମାନେ ନେଇଛନ୍ତି ଏବଂ ମୁଁ ଭାବୁଛି ସେଥିରେ ବିଶେଷ କିଛି ଅସୁବିଧା ହେବା କଥା ନୁହେଁ।
ଗୋଟିଏ ପଟେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ଲାଗି ପୁରୀକୁ ଛୁଟିଲେଣି ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକ। ଫୁଲ୍ ହେଲାଣି ହୋଟେଲ, ଲଜ୍ ଓ ଭକ୍ତ ନିବାସ। ଜିରୋ ନାଇଟ୍ ସେଲିବ୍ରେସନ ସାରି ସିଧା ଜଗା ଦର୍ଶନରୁ ବର୍ଷ ଆରମ୍ଭ ପାଇଁ ସମସ୍ତେ ବ୍ୟଗ୍ର ଥିବାରୁ ସେଇ ରାତିରୁ ଶ୍ରୀମନ୍ଦିରକୁ ଛୁଟିବ ଭକ୍ତଙ୍କ ସୁଅ। ସେଥିଲାଗି ଲମ୍ବିବ ଲାଇନ୍। ବଡ଼ଦାଣ୍ଡରୁ ବ୍ୟାରିକେଡ୍ ଓ ସିଂହଦ୍ୱାରରୁ ସାତ ପାହାଚ ସବୁଠି ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ଜଗି ରହିବେ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତା ସହ ପୂର୍ବ ନିଷ୍ପତ୍ତି କ୍ରମେ ଜାନୁଆରୀ 1 ତାରିଖ ଦିନ କେବଳ ସିଂହଦ୍ୱାର ପଟେ ଶ୍ରୀମନ୍ଦିର ପ୍ରବେଶ ସହ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ତା ସହ ଟ୍ରାଫିକ୍, ପାର୍କିଂ ଓ ସମୁଦ୍ର କୂଳକୁ ବି ଫୋକସ୍ରେ ରଖାଯିବା ସହ ପୁରୀରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ଏସ୍ପି। ସେପଟେ ଟ୍ରେନ୍ ଯାତ୍ରୀଙ୍କ ସଂଖ୍ୟା ବି ବହୁଗୁଣା ବଢ଼ିଥିବାରୁ ଡିସେମ୍ବର 25ରୁ ଜାନୁଆରୀ 3 ପର୍ଯ୍ୟନ୍ତ ପୁରୀ ରେଳ ଷ୍ଟେସନରେ ଯାତ୍ରୀ ସୁରକ୍ଷା ଓ ଟ୍ରେନ୍ ସମୟାନୁବର୍ତ୍ତିତାକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଷ୍ଟେସନ ଡିରେକ୍ଟର।
ସୁପରଭାଇଜ କରିବା ପାଇଁ ଆମର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ସେଣ୍ଟର ରହିଛି, ଯେଉଁଥିରେ କି CCTV, public address system, VHF ସବୁ ପ୍ରକାରର କମ୍ୟୁନିକେସନ୍ ସିଷ୍ଟମ୍ ରହିଛି। ଆଉ ଟ୍ରାଫିକ୍ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ଟୋଟାଲ ଆମେ 1 ତାରିଖରେ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ଆମର ରହିବ।
ସେଫ୍ଟି ଆଣ୍ଡ ପଞ୍ଚୁଆଲିଟି ଏ ଦୁଇଟା ଜିନିଷକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଏଥିପାଇଁ ଆମର GRP and RPF inspector ତାଙ୍କର ସମସ୍ତ ସହଯୋଗ ପ୍ରଦାନ କରିଛନ୍ତି। ସିନିୟର ସିଟିଜେନମାନଙ୍କ ପାଇଁ ଆମେ ବ୍ୟାଟେରୀ ଗାଡ଼ିର ବି ବ୍ୟବସ୍ଥା ରଖିଛୁ। ଦ୍ୱିତୀୟ କଥା, କ୍ଲିନନେସ୍, ଷ୍ଟେସନର ପରିଷ୍କାର ପରିଚ୍ଛନ୍ନତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି।
ନୂଆବର୍ଷକୁ ମଝିରେ ଆଉ ମାତ୍ର 2 ଦିନ ବାକି ଥିବାବେଳେ ଏବେଠୁ ଶ୍ରୀମନ୍ଦିରରେ ପରିଲକ୍ଷିତ ହେଲାଣି ଅସମ୍ଭବ ଭିଡ଼। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।